ବାସୀଙ୍କି ନିର୍ବାଚନ ପ୍ରତ୍ୟେକ ଭୋଟର୍ସକୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମା ଭଗବତୀ, ପ୍ରଭୁ ଜଗନ୍ନାଥ, ଜଗତଜନନୀ ମା ଖମ୍ବେଶ୍ୱରୀ, ସବୁ ମାଆମାନଙ୍କର ଆଶୀର୍ବାଦ, ଭୋଟରମାନଙ୍କର ଆଶୀର୍ବାଦ, ଏ ପରିପ୍ରେକ୍ଷୀରେ ମୋତେ ସେମାନେ ଭୋଟ ଦେଇକି ତିନି ତିନି ଥର ଜିତେଇଛନ୍ତି ଏବଂ କୋରାପୁଟବାସୀ ବି ଦୁଇଥର ଜିତେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ସାରା ଓଡ଼ିଶାରେ ପରିଚିତ। ଯେଉଁ ଓଡ଼ିଶାରେ ପରିଚିତ ଯଦି କିଏ ଦେଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ପରିଚିତ। ମୁଁ ନିମିତ୍ତ ମାତ୍ର। ଏବଂ ମୋ ସରକାର ନଥିଲେ ବି ମୁଁ ଆଗରୁ ବି କହିଛି, ମୁଁ କାମ କରିପାରିବି। ମୁଁ ନିଶ୍ଚିତ ଭାବରେ ଦବଦବା କରିକିରି କାମ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଜୟପୁର ମୁଁ ଯେତେବେଳେ 18-19 ଦାୟିତ୍ୱ ଦେବି, 18 କିମ୍ବା 19ରେ ଭଲ ସମୟ ଦେଖିକିରି ମୁଁ ଶପଥ ଗ୍ରହଣ କରିବି, ସେତିବେଳେ ମୁଁ ଜୟପୁରବାସୀଙ୍କୁ ଗୋଟେ ପ୍ରଣାମ କରିବି, ପୁନର୍ବାର ଆଉ ଥରେ ପ୍ରଣାମ କରିବି। ଇଏ ହେଉଛି ମୋର ନିଷ୍ପତ୍ତି। କଂଗ୍ରେସର ସ୍ୱର ବିଧାନସଭାରେ ନମ୍ବର ୱାନ୍ ସ୍ୱର ହେବ। ମୋତେ ସିଏଲ୍ପି ଲିଡର କଂଗ୍ରେସ ଦଳ କରୁ କିମ୍ବା ନ କରୁ, ମୋ କର୍ତ୍ତବ୍ୟ ମୋ ଦଳ ପାଇଁ, ମୋ ମା ମାଟି ପାଇଁ ମୁଁ କରିବି। ମୋର ସ୍ୱର ବାଜିବ, ବାହିନୀପତିର ସ୍ୱର, ଭାଲୁ ବାହିନୀପତିର ସ୍ୱର କୋରାପୁଟ ଜିଲ୍ଲାରୁ ଆସିବ। ଇଏ ସାଧାରଣ ଜନତାଙ୍କ ସ୍ୱର, ଇଏ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ସ୍ୱର। ଏ ସ୍ୱର ବିଧାନସଭାରେ ଉଠିବ ଏବଂ ତୀବ୍ର ଭାବରେ ଗରିବ ଲୋକଙ୍କର, ଚାଷୀ ମୂଲିଆଙ୍କ କଥା ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଦବୀ ମିଳିବ ନ ମିଳିବ ଅଲଗା କଥା। ଆମେ ସେପରି ଆମେ ଯେତେବେଳେ ବିଧାନସଭାରେ ଗଲାଥର ବି ଅବିଭକ୍ତ କୋରାପୁଟ କଥା ଉଠୁଥିଲା ବାରମ୍ବାର। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ କଂଗ୍ରେସ ବହୁତ ବିଜୟ ହେଇଛି, ଆମ ଏମ୍ପି ବିଜୟ ହେଇଛନ୍ତି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 7 ଜଣ ବିଜୟ ହେଇଛୁ। ଆମ ଏକତା ଅଛି ଏବଂ କଂଗ୍ରେସ ଦଳର 14 ଜଣ ଭିତରେ ଆମେ ଗୋଟିଏ ହେଇକି ରହିବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଗଲାଥର ବି ଥିଲୁ, ଆଜି ବି, ଆସନ୍ତା ଦିନ ବି ରହିବୁ। ଏବଂ ଏଇଠି ବିରୋଧୀ ଦଳର ମୁଖ୍ୟ ଭୂମିକା ଆମେ କଂଗ୍ରେସ ଦଳ ହିଁ ଗ୍ରହଣ କରିବୁ। କଂଗ୍ରେସ ଦଳ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଇଟା ସତ୍ୟ। ଆପଣ ଦେଖିବେ, ବିଜୁ ଜନତା ଦଳ ଗ୍ରହଣ କରିପାରିବ ନାହିଁ। ଗୋଦୁଡ଼ିଲ ଗୋଦୁଡ଼ିଲ ତ ଗୋଡ଼କୁ ଅନା, ସିବିଆଇ ଇଡି ଭୟ ତାଙ୍କୁ ଘାରିବ, ସେ ଉଠେଇ ପାରିବେନି। ଉଠେଇବୁ, ଆମେ ଉଠେଇବୁ, ଉଠେଇବି, ମୁଁ ଉଠେଇବି, ମୋର ଭୟ ନାହିଁ, ମୋର ଆଗ ନାହିଁ କି ପଛ ନାହିଁ, ହେଲେ ଢ ନହେଲେ ଠ। ମୁଁ କହିଲି ପରା, ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ ମୁଁ ନିଭେଇବି, କରିବି। ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ, ମୋ ସ୍ୱର ଉଠିବାଟା ଉଠିବ, ମୋ ସ୍ୱରକୁ କେହି ଅଟକେଇ ପାରିବେନି। ଜାତି ଧର୍ମ ଦଳଗତ ନିର୍ବିଶେଷରେ ମୋ ସ୍ୱରକୁ, ମୋ ଆୱାଜକୁ, ମୋ ଦବ କେହି ଅଟକେଇ ପାରିବେନି। ନିଶ୍ଚିତ ଭାବେ ଆମେ ଗର୍ବିତ, ଆମେ ଗର୍ବିତ। ଆମର 9ରୁ 14 ଗଲୁ। ଆସନ୍ତାକୁ ଆମ ଟାର୍ଗେଟ 2030 କି 29 30 କି ଆମ ଟାର୍ଗେଟ। ହେଲେ କମୁ ଗୋଟେ ରାତିରେ ଉଠିବ। ଏବେ ବିଜେପି ବାଲା କିଏ ଜିତିବ ବୋଲି ଭାବିଥିଲେ କି? ମୋର ସାଙ୍ଗମାନେ ବହୁତ ବହୁତ ଏମ୍ଏଲ୍ଏ ସହିତ ମୋର କଣ୍ଟାକ୍ଟରେ ଅଛି। ସେ କେବେ ଭାବିଥିଲେ କି ଆମେ ଏମ୍ଏଲ୍ଏ ହବୁ ବୋଲି ବିଜେପିର? ହଉ ହଉ ହେଇଯାଇଛି, ହଉ ହଉ ଏବେ ହେଇଯାଇଛି, ଛୁଆ ଜନ୍ମ ହେଇଯାଇଛି, ବର୍ତ୍ତମାନ ଦାବି ହେଇସାରିଛି। ଏବଂ କେହି ଭାବିନଥିଲେ ଯେ ତାଙ୍କ ସରକାର ଆସିବ ବୋଲିକି। ତାଙ୍କ 20କୁ 20 ନେବା ପାଇଁ କେହି ଭାବିନଥିଲେ। ହଉ ହଉ ହେଇଯାଇଛି, ହଉ ହଉ ହବ। ଆଉ କିଏ ଭାବିଥିଲା ଯେ ବିଜୁ ଜନତା ଦଳ ହଟିବ, ବିଜେପି ସରକାର କରିବ? କିଏ ଭାବିଥିଲେ? ତମମାନେ କୋଉ ମିଡ଼ିଆ କୋଉ କିଏ କ'ଣ ଭାବିଥିଲେ? କେହି ଭାବି ତାଙ୍କେ ନିଜେ ଭାବିନଥିଲେ, ତାଙ୍କେ ନିଜେ ବି ଭାବିନଥିଲେ ଯେ ସରକାର କରିବୁ ବୋଲିକିରି। ମୋର ବହୁତ ସାଙ୍ଗ ବିଜେପିରେ ଅଛନ୍ତି, ଆମେ ଜାଣିନଥିଲୁ ଭାଇ ଏମିତି ଆସିବ ବୋଲି ଆମେ ଜାଣିନଥିଲୁ। ଏ ଜଗନ୍ନାଥଙ୍କର କର୍ତ୍ତୃତ୍ୱ, ଏ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି ନିଶ୍ଚିତ ଭାବରେ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଚାରିଦ୍ୱାର ଖୋଲିବାଟା କିଏ ଆରମ୍ଭ କରିଥିଲା? ବିଧାନସଭାରେ ଆମେ ଆରମ୍ଭ କରିଥିଲୁ, କଂଗ୍ରେସ ଦଳ ଆରମ୍ଭ କରିଥିଲା ଚାରିଦ୍ୱାର ଖୋଲିବାଟା। ପୁରୀ ବଡ଼ଦାଣ୍ଡ ର୍ୟାଲି କରିଥିଲୁ, ବିଜେପି ତ କିଛି କରିନଥିଲା। ହଜାର ହଜାର ପ୍ରତ୍ୟେକ ବ୍ଲକରୁ ଗାଡ଼ି ଆସିଲା, ହଜାର ହଜାର ଗାଡ଼ି ଆସିଲା, ତୁଳସୀ ଜଗନ୍ନାଥଙ୍କୁ ଦେଲୁ।
ତୁଳସୀ, ଜଗନ୍ନାଥଙ୍କୁ ତୁଳସୀ ଦେଲୁ, ଆମେ ପଛେଇ ଗଲୁ। ତାଙ୍କେ ସେଇଟାକୁ ତାଙ୍କର ସେଣ୍ଟ୍ରାଲ ଲିଡର ଆସିକି ସେ ଗୋଟେ ଆଧାର କଲେ ପାଣ୍ଡିଆନ। ତାଙ୍କେ ତିନିଟି କଥା ଜିତିଲେ, ଗୋଟେ ପାଣ୍ଡିଆନ, ଗୋଟେ ଚାରିଟି ଗେଟ୍ ଖୋଲିବା, ଜଗନ୍ନାଥଙ୍କର ପ୍ରକଳ୍ପକୁ ଦୁର୍ନୀତି। ଏହା ତ କଥା। ଆମେ ସେ କଥାକୁ ଦବିଦେଲୁ, ଦବିଗଲୁ, କରିପାରିଲୁନି। ସେଥିପାଇଁ ଆମେ ସରକାରକୁ ଆଇପାରିଲୁ। କଂଗ୍ରେସ ତାର ଢାଞ୍ଚା ପରିବର୍ତ୍ତନ ନ କରିବ, ତାହେଲେ ଯିବ ଢ। ପରିବର୍ତ୍ତନ ଦରକାର। ଢାଞ୍ଚା ଯଦି ପରିବର୍ତ୍ତନ ନ ହେବ, ତାପରେ ଢ। ସମସ୍ତଙ୍କ ସହିତ ଆଲୋଚନା କରିଛି, ଏକ୍ସେପ୍ଟ ରାହୁଲ ଗାନ୍ଧୀ। ମୁଁ ସମସ୍ତଙ୍କୁ ଦେଖା କରିଛି, ସମସ୍ତଙ୍କୁ ଦେଖା କରିଛି। କଂଗ୍ରେସ କେମିତି ଆସନ୍ତା ଦିନରେ ଆସିବ, ତା ପାଇଁ ପ୍ରୟାସ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଗୋଷ୍ଠୀ କରନ୍ତୁନି, ଗୋଷ୍ଠୀ କରନ୍ତୁନି। ଯେ ରାଇଟ୍ ପର୍ସନ, ତାକୁ ରାଇଟ୍ ଜାଗାରେ ବସାନ୍ତୁ। ଶରତ ଦାୟୀ ହୁଅନ୍ତୁ କି ଭକ୍ତ ଦାୟିତ୍ୱ ହୁଅନ୍ତୁ କି ଯିଏ ଦାୟିତ୍ୱ ରୁହନ୍ତୁ ରୁହନ୍ତୁ, ମୋର ତାହିଁରେ ପରିବାର ନାହିଁ। କଂଗ୍ରେସକୁ ଯେମିତି ଭାଗ ଭାଗ ନ ହଉ, କଂଗ୍ରେସ ଯେମିତି ଭାଗ ଭାଗ ନ ହଉ, ଗୋଟିଏ ଚିନ୍ତା ସଂଘ ଯେମିତି ଭାଗ ଭାଗ ନ ହଉ। ଦିଲ୍ଲୀ ଯିବାଟା ମୁଁ କହିକି ଆସିଛି। ଦିଲ୍ଲୀ ଯାଇକି କିଏ ଯାଆନ୍ତି, ତାକୁ ବନ୍ଦ କରନ୍ତୁ। ଦିଲ୍ଲୀ ଯିବାଟା ନିହାତି ବନ୍ଦ ହେବା ଦରକାର।